ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋପବନ୍ଧୁ ବାଳାଶ୍ରମ ବାରିପଦା ତରଫରୁ ବିଭିନ୍ନ ଭ୍ୟାକେନ୍ସି ଗୁଡ଼ିକୁ ନେଇ ଏକ ଆଡଭର୍ଟାଇଜମେଣ୍ଟକୁ ରିଲିଜ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲେଟେଷ୍ଟ ଜବ୍ର ଅପଡେଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ ବେଲଟିକୁ ଦବାଇ ଅଲରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ଆଡଭର୍ଟାଇଜମେଣ୍ଟର ପିଡିଏଫ୍ ଲିଙ୍କ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋପବନ୍ଧୁ ବାଳାଶ୍ରମର ଆଡ୍ରେସଟି ଏହିପରି ରହିଛି: ବିଜୟ ରାମଚନ୍ଦ୍ରପୁର, ward number 17, post Baripada, PS Baripada town, district Mayurbhanj, Odisha. ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ଏଠାରେ କଣ୍ଟ୍ରାଚୁଆଲ ପୋଷ୍ଟ ଏବଂ ଏହି ପୋଷ୍ଟ ଗୁଡ଼ିକ ପାଇଁ କେବଳ ଫିମେଲ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ତେବେ ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, କେଉଁ ପୋଷ୍ଟରେ କେତୋଟି ଲେଖାଏଁ ଭ୍ୟାକେନ୍ସି ଆସିଛି ଆଉ ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡିଫରେଣ୍ଟ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ଆସିଛି। ଟୋଟାଲ ସାତୋଟି ଡିଫରେଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପୋଷ୍ଟଟି ରହିଛି ଆପଣଙ୍କର କାଉନସିଲର। ଏଥିପାଇଁ ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି ଆସିଛି ଗୋଟିଏ। ଏଥିପାଇଁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଦିଆଯାଇଛି। ଦେଖନ୍ତୁ, ମିନିମମ୍ ଏଜ୍ଟି ରହିବ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ଦିଆଯାଇଛି ଏଠାରେ 45 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି କାଉନସିଲର ପୋଷ୍ଟ ପାଇଁ ଦେଖନ୍ତୁ, ମାସକୁ ଆପଣଙ୍କୁ 17,500 ଟଙ୍କା ମିଳିଯିବ। ଏହାଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍, କ୍ୱାଲିଫିକେସନ କଥା କହିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପିଜି କରିଥିବେ, ସୋସିଓଲୋଜି, ସାଇକୋଲୋଜି, ସୋସିଆଲ ୱାର୍କ ବା ସୋସିଆଲ ସାଇନ୍ସରେ ଆପଣ ପିଜି କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ରହିଥିବା ଦରକାର। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି probation officer, case worker, child welfare officer. ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ଏଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ ସମାନ ରହିଛି ଫ୍ରେଣ୍ଡସ୍, କାଉନସିଲର ପାଇଁ ଯାହା ଥିଲା ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ସମାନ ରହିଛି। ତେବେ ଫ୍ରେଣ୍ଡସ୍, ଏହି ପ୍ରୋବେସନ ଅଫିସର ପାଇଁ ଦେଖନ୍ତୁ, ଆପଣଙ୍କୁ ମାସକୁ 13,000 ଟଙ୍କା ମିଳିଯିବ। କ୍ୱାଲିଫିକେସନ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ମାଷ୍ଟର୍ସ ଡିଗ୍ରୀ କରିଥିବେ ସୋସିଆଲ ୱାର୍କରେ ବା ସୋସିଓଲୋଜି ବା ଆନ୍ଥ୍ରୋପୋଲୋଜି, ସାଇକୋଲୋଜି ବା କୌଣସି ହ୍ୟୁମାନିଟି ରିଲେଟେଡ୍ ବ୍ରାଞ୍ଚରେ ଯଦି ଆପଣ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ଏମବିଏ କରିଛନ୍ତି, ଏଚ୍ଆର୍ରେ ଯଦି ଆପଣ ଏମବିଏ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ ସହିତ ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ୟୁଟରରେ ପ୍ରୋଫିସିଏନ୍ସି ମଧ୍ୟ ଥିବା ଦରକାର। ତେବେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଦେଖନ୍ତୁ ହାଉସ୍ ମଦର। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ଏଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ଆପଣଙ୍କୁ ଦେଖନ୍ତୁ ମାସକୁ 11,000 ଟଙ୍କା ମିଳିଯିବ। ଏହାଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ତେବେ ହାଉସ୍ ମଦର ପାଇଁ କ୍ୱାଲିଫିକେସନ କଥା କହିଲେ ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାଜୁଏସନ କରିଛନ୍ତି, ସେ ଯେକୌଣସି ଷ୍ଟ୍ରିମ୍, ଆର୍ଟସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ଆପଣ ହାଉସ୍ ମଦର ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାଜୁଏସନ ହୋମ୍ ସାଇନ୍ସ, ସାଇକୋଲୋଜି ବା ସୋସିଓଲୋଜି ଆପଣ ରଖିଥିବେ, ତାହେଲେ ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ପାରାମେଡିକାଲ ଷ୍ଟାଫ୍। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ତେବେ ଏଥିପାଇଁ ଆପଣଙ୍କୁ ମାସକୁ 9,000 ଟଙ୍କା ମିଳିଯିବ। କ୍ୱାଲିଫିକେସନ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, କମ୍ପ୍ୟୁଟର ବା ଫାର୍ମାସିଷ୍ଟ ବା ଯଦି ଆପଣ ଡିପ୍ଲୋମା କରିଛନ୍ତି ଆୟୁର୍ବେଦିକରେ, ହୋମିଓପାଥିକରେ ବା ୟୁନାନୀରେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ଏହି ପୋଷ୍ଟ ପାଇଁ ଆପଣଙ୍କୁ ମାସକୁ 14,000 ଟଙ୍କା ମିଳିଯିବ ଫ୍ରେଣ୍ଡସ୍। ତେବେ କ୍ୱାଲିଫିକେସନ କଥା କହିଲେ ଆପଣ ପିଜି କରିଥିବେ କମର୍ସରେ ବା ଯଦି ଆପଣ ଏମବିଏ କରିଛନ୍ତି ଫାଇନାନ୍ସରେ, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଦେଖନ୍ତୁ ହାଉସ୍ କିପର। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ହାଉସ୍ କିପର ପାଇଁ ମାସକୁ ଆପଣଙ୍କୁ 6,000 ଟଙ୍କା ମିଳିଯିବ। ଏଥିପାଇଁ କ୍ୱାଲିଫିକେସନଟି ରହିଛି ଅଣ୍ଡର ମାଟ୍ରିକ। ଯଦି ଆପଣ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପଢିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଆଉ ଲାଷ୍ଟ ପୋଷ୍ଟଟି ରହିଛି ଆପଣଙ୍କର ହେଲ୍ପର। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ଏଥିପାଇଁ ମଧ୍ୟ ଆପଣଙ୍କୁ ମାସକୁ 6,000 ଟଙ୍କା ମିଳିଯିବ ଫ୍ରେଣ୍ଡସ୍। ଏଥିପାଇଁ କ୍ୱାଲିଫିକେସନ ମଧ୍ୟ ହାଉସ୍ କିପର ପରି ସେମ୍ ରହିଛି, ଅଣ୍ଡର ମାଟ୍ରିକ। ଆପଣ ଅଷ୍ଟମରୁ ଦଶମ ପଢିଥିଲେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ ମୋଡ୍ ରହିଛି ଅନଲାଇନ ମୋଡ୍। ଆପଣଙ୍କୁ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏହି ଆଡଭର୍ଟାଇଜମେଣ୍ଟର ଏକ ଆଡ୍ରେସଟି ଦିଆଯାଇଛି। ଏହି ଆଡ୍ରେସଟି ଆପଣଙ୍କର gopabandhubalashram.wordpress.com/recruitment। ଏହି ଆଡ୍ରେସଟିକୁ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ଆପଣ ସେଇ ଆଡ୍ରେସ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜଟି ଖୋଲିଯିବ। ଗୋପବନ୍ଧୁ ବାଳାଶ୍ରମ, ବିଜୟ ରାମଚନ୍ଦ୍ରପୁର, ବାରିପଦା। ଏହା ହେଉଛି ଆପଣଙ୍କର ଗୋପବନ୍ଧୁ ବାଳାଶ୍ରମର ଅଫିସିଆଲ ୱେବସାଇଟ୍।
ରିକ୍ରୁଟମେଣ୍ଟ ଆଟ୍ ଗୋପବନ୍ଧୁ ବାଳାଶ୍ରମ ଆଡଭର୍ଟାଇଜମେଣ୍ଟଟିକୁ ଏଠାରେ ପବ୍ଲିଶ କରାଯାଇଛି। ଫ୍ରେଣ୍ଡସ୍, ଆପଣ ଏହି ପେଜର ତଳକୁ ସ୍କ୍ରୋଲ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଏଠାରେ ଆପଣଙ୍କୁ ବିଭିନ୍ନ ସେକ୍ସନ ଗୁଡ଼ିକ ମିଳିଯିବ: detail advertisement, notification, how to apply ଏବଂ ଅନଲାଇନ୍ ଆପ୍ଲାଏ। ତେବେ ଫ୍ରେଣ୍ଡସ୍, ଏଠାରେ ଦିଆଯାଇଥିବା ଅନଲାଇନ୍ ଆପ୍ଲାଏର ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନୂଆ ଏକ ଟ୍ୟାବରେ ଏହିପରି ଏକ ପେଜଟି ଖୋଲିଯିବ। ଏହା ହେଉଛି ଏକ ଗୁଗଲ ଫର୍ମ। ଫ୍ରେଣ୍ଡସ୍, ଆପଣଙ୍କୁ ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଏହି ଗୁଗଲ ଫର୍ମରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ଗୁଗଲ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପ୍ରଥମେ ଆପଣ ନିଜର ଜିମେଲ୍ ଆକାଉଣ୍ଟରେ ଲଗ୍ଇନ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ଡିଟେଲ୍ସ ଗୁଡ଼ିକ ଦେଇ ଏହି ଗୁଗଲ ଫର୍ମଟିକୁ ଫିଲ୍ଅପ୍ କରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, 16ଟି ପେଜ୍ ରହିଛି। 16ଟି ପେଜ୍ର ଗୁଗଲ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଫାଇନାଲ ସବମିଟ୍ କରିନେବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆଡଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣଙ୍କୁ କୌଣସି ବି ଏକ୍ଜାମ ଫି ଏଠାରେ ଦେବାକୁ ପଡ଼ିବନି। ମୋଡ୍ ଅଫ୍ ସିଲେକ୍ସନ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ କୌଣସି ବି ରିଟେନ୍ ଏକ୍ଜାମ ଏଠାରେ ଦେବାକୁ ପଡ଼ିବନି ବା ଆପଣଙ୍କର କୌଣସି ବି ଇଣ୍ଟରଭ୍ୟୁ ଏଠାରେ ହେବନି। ନିଜର ଏଜୁକେସନାଲ କ୍ୱାଲିଫିକେସନ ଅନୁସାରେ ଆପଣ ଯେଉଁ ମାର୍କ ରଖିଥିବେ ଫ୍ରେଣ୍ଡସ୍, ସେଇ ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଆଉ ଆପଣଙ୍କର ସିଲେକ୍ସନଟି ହେବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ପାଇଁ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ଏଠାରେ ଦିଆଯାଇଛି 11 ଜୁଲାଇ 2022। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଗୁଗଲ ଫର୍ମଟିକୁ 11 ଜୁଲାଇ 2022 ପୂର୍ବରୁ ଫିଲ୍ଅପ୍ କରି ସବମିଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋପବନ୍ଧୁ ବାଳାଶ୍ରମ ବାରିପଦା ତରଫରୁ ଆସିଥିବା ଆଡଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଆଡଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତେବେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହ ଦେଖା ହେବ ନୂଆ ଏକ ଜବ୍ ଅପଡେଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.